ମେଣ୍ଟ ଚର୍ଚ୍ଚା ମଧ୍ୟରେ ଆଜି ନବୀନ ନିବାସରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକକୁ ବରିଷ୍ଠ ନେତା ଓ ପର୍ଯ୍ୟବେକ୍ଷକଙ୍କୁ ଡକାଯାଇଥିବା ସୂଚନା ମିଳିଛି। ଆଜିର ବୈଠକ ପରେ ମେଣ୍ଟ ନେଇ କ୍ଲିୟର ପିକ୍ଚର ଆସିବାର ସମ୍ଭାବନା ରହିଛି। ଏହା ପୂର୍ବରୁ ମାର୍ଚ୍ଚ 6ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦଳର ବରିଷ୍ଠ ନେତାଙ୍କର ବୈଠକ ବସିଥିଲା। ସେହି ବୈଠକରେ ମେଣ୍ଟ ସମ୍ପର୍କରେ ପ୍ରାରମ୍ଭିକ ଭାବରେ ଆଲୋଚନା ହୋଇଥିଲା। 2036ରେ ଓଡ଼ିଶା ଗଠନକୁ 100 ବର୍ଷ ପୂରୁଛି। ତେଣୁ ଏହି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନେକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରହିଛି। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହାକୁ ପୂରଣ କରିବା ପାଇଁ ବିଜେଡି ଆବଶ୍ୟକ ପଦକ୍ଷେପ ନେବ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ଏ ଭିତରେ 7 ଦିନ ବିତିଯାଇଛି, କିନ୍ତୁ ମେଣ୍ଟ ନେଇ କୌଣସି ନିଷ୍କର୍ଷ ବାହାରି ପାରିନି। ତେଣୁ ଆଜି ନବୀନ ନିବାସ ବୈଠକ ମେଣ୍ଟ ଚିତ୍ର ସ୍ପଷ୍ଟ କରିବ ବୋଲି କୁହାଯାଉଛି। ଏହା ପୂର୍ବରୁ ମାର୍ଚ୍ଚ 6ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦଳର ବରିଷ୍ଠ ନେତାଙ୍କର ବୈଠକ ବସିଥିଲା। ସେହି ବୈଠକରେ ମେଣ୍ଟ ସମ୍ପର୍କରେ ପ୍ରାରମ୍ଭିକ ଭାବରେ ଆଲୋଚନା ହୋଇଥିଲା। 2036ରେ ଓଡ଼ିଶା ଗଠନକୁ 100 ବର୍ଷ ପୂରୁଛି। ତେଣୁ ଏହି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନେକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରହିଛି। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହାକୁ ପୂରଣ କରିବା ପାଇଁ ବିଜେଡି ଆବଶ୍ୟକ ପଦକ୍ଷେପ ନେବ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ଏ ଭିତରେ 7 ଦିନ ବିତିଯାଇଛି, କିନ୍ତୁ ମେଣ୍ଟ ନେଇ କୌଣସି ନିଷ୍କର୍ଷ ବାହାରି ପାରିନି। ତେଣୁ ଆଜି ନବୀନ ନିବାସ ବୈଠକ ମେଣ୍ଟ ଚିତ୍ର ସ୍ପଷ୍ଟ କରିବ ବୋଲି କୁହାଯାଉଛି। ଏହା ପୂର୍ବରୁ ମାର୍ଚ୍ଚ 6ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦଳର ବରିଷ୍ଠ ନେତାଙ୍କର ବୈଠକ ବସିଥିଲା। ସେହି ବୈଠକରେ ମେଣ୍ଟ ସମ୍ପର୍କରେ ପ୍ରାରମ୍ଭିକ ଭାବରେ ଆଲୋଚନା ହୋଇଥିଲା। 2036ରେ ଓଡ଼ିଶା ଗଠନକୁ 100 ବର୍ଷ ପୂରୁଛି। ତେଣୁ ଏହି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନେକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରହିଛି। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହାକୁ ପୂରଣ କରିବା ପାଇଁ ବିଜେଡି ଆବଶ୍ୟକ ପଦକ୍ଷେପ ନେବ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ଏ ଭିତରେ 7 ଦିନ ବିତିଯାଇଛି, କିନ୍ତୁ ମେଣ୍ଟ ନେଇ କୌଣସି ନିଷ୍କର୍ଷ ବାହାରି ପାରିନି। ତେଣୁ ଆଜି ନବୀନ ନିବାସ ବୈଠକ ମେଣ୍ଟ ଚିତ୍ର ସ୍ପଷ୍ଟ କରିବ ବୋଲି କୁହାଯାଉଛି। ଏହା ପୂର୍ବରୁ ମାର୍ଚ୍ଚ 6ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦଳର ବରିଷ୍ଠ ନେତାଙ୍କର ବୈଠକ ବସିଥିଲା। ସେହି ବୈଠକରେ ମେଣ୍ଟ ସମ୍ପର୍କରେ ପ୍ରାରମ୍ଭିକ ଭାବରେ ଆଲୋଚନା ହୋଇଥିଲା। 2036ରେ ଓଡ଼ିଶା ଗଠନକୁ 100 ବର୍ଷ ପୂରୁଛି। ତେଣୁ ଏହି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନେକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରହିଛି। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହାକୁ ପୂରଣ କରିବା ପାଇଁ ବିଜେଡି ଆବଶ୍ୟକ ପଦକ୍ଷେପ ନେବ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ଏ ଭିତରେ 7 ଦିନ ବିତିଯାଇଛି, କିନ୍ତୁ ମେଣ୍ଟ ନେଇ କୌଣସି ନିଷ୍କର୍ଷ ବାହାରି ପାରିନି। ତେଣୁ ଆଜି ନବୀନ ନିବାସ ବୈଠକ ମେଣ୍ଟ ଚିତ୍ର ସ୍ପଷ୍ଟ କରିବ ବୋଲି କୁହାଯାଉଛି।